ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଆଜିଠାରୁ ନଭେମ୍ବର 2 ଯାଏଁ ପାଳନ ହେଉଛି ଏହି ସପ୍ତାହ। ଲୋକସେବା ଭବନରେ ଦୁର୍ନୀତି ନିବାରଣ ପାଇଁ ତିନୋଟି ବିଭାଗର କର୍ମଚାରୀମାନଙ୍କୁ ସମୂହ ଶପଥପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ସବୁ ସରକାରୀ ଅଧିକାରୀମାନେ ସଚ୍ଚୋଟ ଭାବରେ କାର୍ଯ୍ୟ କରି ଲୋକସେବାରେ ନିୟୋଜିତ ହେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
ବିକାଶରେ ବାଧକ ଦୁର୍ନୀତି। ସମସ୍ତଙ୍କ ସହଯୋଗରେ ହିଁ ଦୁର୍ନୀତିର ହେବ ମୂଳୋତ୍ପାଟନ। ଆଉ ଦୁର୍ନୀତିକୁ କରାଯିବନି ବରଦାସ୍ତ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ନିଜ ନିଜ ବିଭାଗର କର୍ମଚାରୀଙ୍କୁ ଏଭଳି ଶପଥ ପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ଦୁର୍ନୀତିରୁ ଦୂରେଇ ରହିବା ଓ ଦୁର୍ନୀତି ନିବାରଣ ପାଇଁ ସମସ୍ତେ ନେଇଛନ୍ତି ଶପଥ। ଲୋକସେବା ଭବନରେ ପଞ୍ଚାୟତରାଜ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦେଖିବାକୁ ମିଳିଥିଲା ଏହି ସାମୂହିକ ଶପଥ ପାଠ କାର୍ଯ୍ୟକ୍ରମ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଭାବେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଜନୈତିକ ଜୀବନ ଆରମ୍ଭରୁ ସେ କଥାଟାକୁ ଜାରି ରଖିଛନ୍ତି, ଯାହାର ଯଥେଷ୍ଟ ଉଦାହରଣ, ଶହ ଶହ ଉଦାହରଣ ଆମ ପାଖରେ ଅଛି। ଏବଂ ପଞ୍ଚମ ପାଳି ସରକାର ଏ କଥାଟାକୁ ଆହୁରି ଜୋରରେ ଗୁରୁତ୍ୱ ଦିଆହେଇଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଅନେକ ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ କାର୍ଯ୍ୟକ୍ରମ ସହିତ ଅଛନ୍ତି, ସେମାନଙ୍କୁ ଚାକିରିରୁ ମଧ୍ୟ ଘଟଣା ହେଉଛି ବିଦା କରାହେଇଛି ମଧ୍ୟ। ତେଣୁ ଏ ଯେଉଁ ଦୁର୍ନୀତି ସପ୍ତାହ ପାଳନ କରାଯାଉଛି, ଏଥିରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ହେଉଛି ସମସ୍ତଙ୍କଠୁ ବଡ଼ କଥା।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ପଞ୍ଚମ ପାଳି ଆରମ୍ଭରୁ ଆକ୍ସନ ମୋଡ୍ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 3 ମାସରେ 70ରୁ ଅଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନିଲମ୍ବନ, ବାଧ୍ୟତାମୂଳକ ଅବସର, ଏମିତିକି ବହିଷ୍କାର ବି କରାଯାଇଛି। 2 ଦିନ ତଳେ ରାଜସ୍ୱ ବିଭାଗରେ 2 ଓଏଏସ୍ ଅଧିକାରୀଙ୍କୁ ବହିଷ୍କାର କରାଯିବା ସହିତ 9 ଜଣଙ୍କର ପେନ୍ସନ ବନ୍ଦ କରାଯାଇଛି। ଆହୁରି ଅନେକ ଅଧିକାରୀ ସ୍କାନରରେ ଥିବା କୁହାଯାଉଛି।
ଏବଂ କେତେ ଜଣଙ୍କୁ କେବଳ ବାଧ୍ୟତାମୂଳକ ତାଙ୍କୁ ଶାସ୍ତି ଦେଲେ କିମ୍ବା ତାଙ୍କୁ ନିଲମ୍ବନ କଲେ କିମ୍ବା ଚାକିରିରୁ ବହିଷ୍କାର କଲେ କିମ୍ବା ପେନ୍ସନ୍ ଅଟକେଇ ଦେଲେ, ସେଥିରେ କାମ ହେବନି। ତେଣୁ ଯେଉଁ ପର୍ଯ୍ୟନ୍ତ ତଳ ଲେଭଲରେ କ୍ଲିନଲିନେସ୍ ଆସିନି, ସେ ପର୍ଯ୍ୟନ୍ତ ଦୁର୍ନୀତି ଦୂର ହେବନି।
ଦୁର୍ନୀତି ରୋକିବାକୁ ହେଲେ ତୃଣମୂଳ ସ୍ତରରୁ ସରକାର ଏଭଳି ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଦୁର୍ନୀତି ନିବାରଣ ପାଇଁ ସରକାରଙ୍କ କଠୋର ଆଭିମୁଖ୍ୟ, ଏହାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଶାସନ ବ୍ୟବସ୍ଥା ସକ୍ରିୟ ଭାବେ କାର୍ଯ୍ୟ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।